ଜମି କିଣାବିକା ହେଉଛି ଅଧିକ ସହଜ ଓ ସରଳ। କେବଳ ସବ୍-ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନୁହେଁ, ଏଣିକି ତହସିଲ କାର୍ଯ୍ୟାଳୟରେ ବି ଜମି ପଞ୍ଜୀକରଣ କାମ ହୋଇପାରିବ। ତହସିଲଦାର ପଞ୍ଜୀକରଣ ଅଧିକାରୀ ଦାୟିତ୍ୱ ବି ତୁଲାଇବେ। ଲୋକଙ୍କୁ ରାଜସ୍ୱ ସେବା ସହଜରେ ପହଞ୍ଚାଇବା ପାଇଁ ସରକାର ଅନେକ ସଂସ୍କାର ଆଣୁଛନ୍ତି। ଏବେ ରାଜ୍ୟରେ 30ଟି ଜିଲ୍ଲା ଉପନିବନ୍ଧନ କାର୍ଯ୍ୟାଳୟ, 147ଟି ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ ଥିବାବେଳେ 317ଟି ତହସିଲ କାର୍ଯ୍ୟାଳୟ ରହିଛି। ପୂର୍ବରୁ 217ଟି ତହସିଲ କାର୍ଯ୍ୟାଳୟରେ ପଞ୍ଜୀକରଣ ସୁବିଧା ମିଳୁଥିବା ବେଳେ ଆଜି ଆଉ 44ଟି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା ବ୍ୟବସ୍ଥାର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। 13 ଜିଲ୍ଲାର 44 ତହସିଲରେ ରେଜିଷ୍ଟ୍ରେସନ ସୁବିଧା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 1 ସୁଦ୍ଧା ବାକି 56ଟି ତହସିଲରେ ଏ ସୁବିଧା ଉପଲବ୍ଧ ହେବ। ପଟ୍ଟାରେ ପୂର୍ବ ପିଢ଼ିର ନାମକୁ ସଂଶୋଧନ କରି ଜୀବନ୍ତ ପିଢ଼ି ନାମରେ କରିବାକୁ ଜୋରଦାର କସରତ ଚାଲିଛି। ଲୋକଙ୍କୁ ସରକାରୀ ସେବା ଘର ପାଖରେ ପହଞ୍ଚାଇବା ପାଇଁ ସରକାର କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟର ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ବା କାର୍ଯ୍ୟାଳୟ ଖୋଲାଯିବ। ଆଉ ଏହା ଥିଲା ଆମ ସରକାରଙ୍କର ଏକ ସିଦ୍ଧାନ୍ତଗତ ନିଷ୍ପତ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ରେଜିଷ୍ଟ୍ରେସନ ସେବା ସୁବିଧାରେ ଆଉ ସହଜରେ ତାଙ୍କୁ ପହଞ୍ଚାଇ ଦେବା। ବର୍ତ୍ତମାନ ରାଜ୍ୟରେ 317 ତହସିଲ ମଧ୍ୟରୁ 217 ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲାଯାଇଛି। 100ଟି ଭିତରୁ 44ଟି ତହସିଲ ଉପନିବନ୍ଧନ ବା ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଆଜି ଆମେ ଖୋଲି ଏ କାର୍ଯ୍ୟକ୍ରମ ଆଉ ସେବା ଲୋକଙ୍କୁ କିଭଳି ଭାବରେ ନିଜ ପାଖରେ, ନିଜ ତହସିଲରେ ଗୋଟିଏ ଜାଗାରେ ଦେବାର ଇଏ ବ୍ୟବସ୍ଥା ଆଜି କରାଯାଇପାରିଲା।
ଟେକ୍ନୋଲୋଜି ଜରିଆରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ ମଧ୍ୟସ୍ଥି ବା ଦଲାଲମାନଙ୍କ ଭୂମିକା ଗୌଣ ହୋଇଛି। ତହସିଲ କାର୍ଯ୍ୟାଳୟରେ ଜମି ରେଜିଷ୍ଟ୍ରେସନ ହେଲେ ଜମି ମାଲିକାନାକୁ ନେଇ ଉପୁଜୁଥିବା ବିବାଦ, କିସମ, ଚୌହଦି ସମସ୍ୟାର ସମାଧାନ ସହଜରେ ହୋଇପାରିବ। ଏହାସହ ଜମି ଖରିଦି ପରେ କ୍ରେତାଙ୍କୁ ପଟ୍ଟା ଯୋଗାଇବା ପାଇଁ ଅନଲାଇନ୍ ମ୍ୟୁଟେସନ୍ କରାଯାଇଛି। କିଣିଥିବା ଜମିର ସଂଶୋଧିତ ନକ୍ସା ବି ପଟ୍ଟା ସହ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ଗୋଟିଏ ଜମିକୁ ବାରମ୍ବାର ବିକ୍ରି ହେଉଥିବାର ଅଭିଯୋଗ ବି କମିବ। ଜମି କିଣିବା ପୂର୍ବରୁ ସମ୍ପୃକ୍ତ ଜମି କିଣାବିକା କେତେଥର ହୋଇଛି ତାହା ଜାଣିବା ପାଇଁ ଇସି ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ମଧ୍ୟ ମୋବାଇଲ ଆପ୍ ଜରିଆରେ ଉପଲବ୍ଧ ହେଉଛି।
ଜମିଟା ଠିକ୍ଠାକ୍ ଜମି ନା ନୁହଁ, ଯିଏ ବିକ୍ରି କରୁଛି ସେ ମାଲିକ ନା ନୁହଁ, ଆଗରୁ କାହାକୁ ବିକ୍ରି କରିଦେଇଛି କି, ଇନକ୍ୟୁବରେନ୍ସ ସାର୍ଟିଫିକେଟ୍ 30 ବର୍ଷର ବାହାର କରିବା ପାଇଁ ପଡ଼ୁଥିଲା। ତଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ଜମି କିଣିବା ପାଇଁ ଜଣେ ଚାହିଁଲେ ଏକାଧିକ ବାର ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟର ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଯେଉଁଟା ଆମେ ସିଷ୍ଟମ୍ କରିଛୁ, ସେଥିରେ ଏକ ତ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବା କାର୍ଯ୍ୟକୁ ସେ ଆଗକୁ ବଢ଼େଇ ପାରିବ, ଆବେଦନ କରିପାରିବ।
ଜମି ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ଇସି ପାଇଁ mobile app, online mutation, online ଜମି ସୀମା ଚିହ୍ନଟ ଭଳି ତହସିଲ କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନର ସୁବିଧା ରାଜସ୍ୱ ବିଭାଗରେ ବିଶେଷକରି ଜମି କିଣାବିକାକୁ ନେଇ ଦୁର୍ନୀତି, ତହସିଲ କାର୍ଯ୍ୟାଳୟରେ ଲାଞ୍ଚ କାରବାର କମିବା ସହ ରାଜସ୍ୱ ସେବାରେ ସ୍ୱଚ୍ଛତା ଆଣିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।